କେଉଁ କାରଣ ଲାଗି ସୀତା ମାତାଙ୍କୁ ତିନିଟି ପାପ ଲାଗିଥିଲା? ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ କରୁ କରୁ ଧରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ଯେତେବେଳେ ସୂର୍ପନଖା ଯାଇକରି ରାମ ତାଙ୍କୁ ତାର ବଡ ଭ୍ରାତା ରାବଣକୁ କହିଲା ଯେ ତୋର ମନ୍ଦୋଦରୀ ଗୋଟେ କାଏଁ ସୁନ୍ଦରୀ, ପଞ୍ଚବଟୀ ଅରଣ୍ୟରେ ତାଠାରୁ ଅଧିକ ସୁନ୍ଦରୀ ଅଛି।
ଅଧିକ ସୁନ୍ଦରୀ ନାରୀଟେ ଅଛେ, ପୁରୁଷ ଦୁଇଟା ଅଛନ୍, ମୁଇଁ ଆନି ଦଉଥିଲି ଯେ ମୋର ନାକ କାନକେ କାଟିଦେଲେ, ଏମିତି କଲେ 5 15।
ସେଇ ସମୟରେ ରାବଣ କାଣା କଲା?
କାଣା କଲା?
ମାରିଚ ତାର ମାମୁକେ ଡାକିଲା, ଆର ମାମୁ, ଆଜି ମୋର କାର୍ଯ୍ୟଟେ ତୁଇ କରବାକେ ପଡବା।
ପଡବା ପଡବା।
କାଇଁ କାର୍ଯ୍ୟ କହ ତ ଭଞ୍ଜା?
ହଁ।
ତ ତୁଇ ଗୋଟେ ସୁନାର ମୃଗ ଧାରଣ କର, ମୁର୍ଗୁଣୀ ହେଇକରି ସୀତାଙ୍କର ଆଗରେ ତୁଇ ଦେଖେଇ ହେବ।
କରବ। ପଞ୍ଚବଟୀକେ
ସେଇ ସୀତା ଲୋଭ କଲା ପରେ ରାମଚନ୍ଦ୍ର ତାକୁ ଆଣିବା ପାଇଁ ଯିବେ।
ଯିବେ।
ତ ସେହି ସମୟରେ ମୁଇଁ ସୀତାଙ୍କୁ ଚୋରି କରି କରି ଲଙ୍କା କଟକେ ଆଣିବି।
ଆଣିବି ଆଣିବି।
ତ ପ୍ରଥମ ପାପଟା ସେଇ ସମୟରେ ମା ସୀତା କରିଥିଲେ।
ହଁ।
ବୋଇଲେ ଯେ କଣ ତାଙ୍କର ମା ଶାଶୁ ମା କୌଶଲ୍ୟା ଦେବୀ କହିଥିଲା ରାମଚନ୍ଦ୍ରଙ୍କୁ ବନବାସ କଲା ସମୟରେ ସୀତା ଦେବୀଙ୍କୁ ଯେ ମୋର ପୁଅ ରାମଚନ୍ଦ୍ର ସଙ୍ଗେ ତୁଇ ବନବାସ ଯାଉଛୁ, କିନ୍ତୁ ଅରଣ୍ୟରେ କେବେ ବି ମୋର ପୁଅ ମାନଙ୍କୁ ଆଶ୍ଚର୍ଯ୍ୟ ଜିନିଷ ନେଇ ମାଗବୁ।
ସୀତା ଦେବୀ। ଯାଉଛୁ ଯାଉଛୁ।
ତ ସେଇ ସମୟରେ ସୁନାର ମୃଗକୁ ଦେଖିକରି ମା ସୀତା ଲୋଭ କରିଥିଲେ ବୋଲିକି ତାଙ୍କୁ ଏତେ ଦୁର୍ଦ୍ଦଶା ଘଟବାକେ ପଡ଼ିଲା।
ଘଟିଥିଲା।
ତେଣୁ କରିକି ରାମାୟଣରୁ ମା ଭଉଣୀ ଗୋଟେ ଶିକ୍ଷା ପାଇବାର କଥା ଯେ ଯେକୌଣସି ଜିନିଷକେ ଦେଖିଲେ ଅତି ଶୀଘ୍ର ଲୋଭ କରବାଟା ନାଇଁ। ଠିକ।
ଅନ୍ତାର ଘରେ ଗୋ ତାର ବାପା ଇ ମାସେ ହାର ବନାଲା, କର୍ଣ୍ଣଫୁଲ ବନାଲା, ମତେ ହେଲେ କିଏ କିଏ ବନେଇଲା।
ଦ୍ୱିତୀୟ ଭୁଲ କେନ୍ ଲଗେ କରିଥିଲେ ମା ସୀତା? ଯେତେବେଳେ ମାୟା ମୃଗକେ ପ୍ରଭୁ ରାମଚନ୍ଦ୍ର ମାରି ଦେଇଛନ୍, ମାୟା ମୃଗ ସେଇ ସମୟରେ ଲକ୍ଷ୍ମଣ ରକ୍ଷା କର ବୋଲି ରାମଙ୍କର ସ୍ୱର।
ହଁ। ତ୍ରାଇ ଲକ୍ଷ୍ମଣ ଖାଲି ଗୋଟେ ପଦ ଘୋଷିଥିଲା ମାତ୍ର।
ତ ସେଇ ସମୟରେ ଲକ୍ଷ୍ମଣ ମୁଁ ନେଇଯାଏ ବୋଲିକରି କହିଥିଲେ।
ହଁ।
ତ ମା ସୀତା ବାର ବାର ବାରମ୍ବାର କଟୁବାକ୍ୟ କହିକରି ଲକ୍ଷ୍ମଣକେ ଗାଲି କଲେ।
ଆଚ୍ଛା,
ଗାଲି କଲେ।
ଦ୍ୱିତୀୟ ଭୁଲ ସେଇ ସମୟରେ କଲେ।
ତୋର ଦଦା ମଲା ଯେ ମୋକେ ରଖବୁ କା ବୋଲିକରି ହେତେ ମନ୍ଦ ପ୍ରକୃତି ମନ୍ଦ ବାନ୍ଧିଥିଲେ ସୀତା ବାପା।
ମା ସୀତା ଦ୍ୱିତୀୟ ଭୁଲ ସେଇ ସମୟରେ କଲେ।
ବାପ ସେଟା ହେଇଥିଲା।
ବୁଝିପାରୁଛ? ଦ୍ୱିତୀୟ ପାପ।
ହଁ।
ଆଉ ତୃତୀୟ ପାପ କେନ୍ଟା କଲେ?
ହଁ।
ଆଚ୍ଛା ଠିକ ଅଛି, ତୁମେ କହୁଛ ବୋଲିକରି ମୁଇଁ ଯାଉଛେ ମା, କିନ୍ତୁ ମୁଇଁ ଲକ୍ଷ୍ମଣ ଗାଁର ତିନିଟା କାଟି ଦଉଛେ।
ତିନିଟାର କାଟୁଛେ।
ତ ଇ ତିନିଟା ଗାଁର ତୁମେ ଯେତେ ଦୁର୍ଦ୍ଦଶା ଆସିଲେ ମଧ୍ୟ।
ପୂର୍ବ ପଶ୍ଚିମ ଇନ୍ଦ୍ର ପନ୍ଦ୍ର ପୁର ପୃଥିବୀ ପ୍ରଳୟ ହେଲେ ବି ତିନିଟା ଗାଁକେ ନେଇ ଡାକବ।
ତୃତୀୟ ଭୁଲ ସେଇ ସମୟରେ ରାବଣ ଯତିବେଶ ଧାରଣ କରି କରି ଆସିଥିଲା ଯେତେବେଳେ ଭିକ୍ଷା ମାଗିବା ପାଇଁ, ଗାରକେ ଲଙ୍ଘିଥିଲେ।
ହଁ। ସେଟା
ତୃତୀୟ ପାପ ସେଇ ଜାଗାରେ କରିଥିଲେ। ତେଣୁ କରି କରି ମା ସୀତାଙ୍କୁ ଲଙ୍କପତି ରାବଣ ଚୋରି କରି କରି ନେଇଥିଲା।
ହଁ।
ଚୋରି କରି ନେଇ ପାରିଲାନି ହେଲେ।
ଧର ଗୋଟେ କଥା ଗଲା,
ହଁ। ଗଲାଟା ମକା ଦିଅ।
ଶ୍ରୀରାମଙ୍କର ଭଉଣୀଙ୍କର ନାମ କଣ? ରାମଙ୍କର ଭଉଣୀଙ୍କର ନାମ ହଉଛି ଶାନ୍ତା। ଦଶରଥଙ୍କର ଗର୍ଭରୁ ଜନ୍ମ ହେଇଥିଲା ସିଏ। ଦିନେ
ଦଶରଥ ନାଇଁ ଗୋ, ହେଥିର୍ ଲାଗି ମୋକେ କହେସି ଯେ ମୋର୍ କଥା। ହେ ଦଶରଥ ତ ଗୋଟେ ନ୍ୟାରା ପିଲା, ହାତାର ଗର୍ଭରୁ କେନ୍ତା କରି।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହଉ।
ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁଜନ, ଯାହା ଅଛି ପୁରାଣେ ପ୍ରମାଣ, ହେ ସୁଜନ, ଯାହା ଅଛି ପୁରାଣେ ପ୍ରମାଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ଯାଇଥିଲେ।
ତ ବୁଲୁ ବୁଲୁ ଦଶରଥ ରାଜାଙ୍କୁ ଶୋଷ ଲାଗିଲା, ତ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଗଲେ।
ହଁ।
ପୋଖରୀରୁ ପୂର୍ବରୁ ଶାପ୍ୟ ଥିଲା ଯେ ପୁରୁଷ ହେଇକି ଯଦି ପାଣିକେ ଛୁଇଁ ଦେବେ, ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ କରିବେ।
ନାରୀ ହେଇଯିବେ।
ଦଶରଥ ରାଜା ଯେତେବେଳେ ପାଣିକେ ଛୁଇଁ ଦେଇଛନ୍, ତାଙ୍କର ଶରୀରଟା ନାରୀ ବେଶ ହେଇଗଲା।
ନାରୀ।
ହେଲା ଗୋ।
ଗୋଟେ ଗଛ ମୂଳରେ ବସିକରି ଦଶରଥ ରାଜା କାନ୍ଦୁଥିଲେ।
କାନ୍ଦଲେ।
ସେଇ ସମୟରେ ଅଙ୍ଗରାଜ୍ୟର ରାଜା ଲୋମପାଦ ଦଶରଥଙ୍କୁ ପାଟରାଣୀ କରି ତାଙ୍କର ଅଙ୍ଗରାଜ୍ୟକେ ନେଇଗଲେ।
ହଁ। ନେଇଗଲେ ନେଇଗଲେ ନେଇଗଲେ।
ଦଶରଥ ରାଜା ଏବଂ ଲୋମପାଦ ରାଜା ଯେତେବେଳେ ବିବାହ କରିଛନ୍, ଆଗ ଦଶରଥ ଗର୍ଭୁ ଦେଖ ଝିଅ ଏକ ଜନ୍ମ।
ହଁ।
ଶାନ୍ତା ବୋଲିଣ ମୋହନ ଦେଖ ତାଙ୍କ ନାମ। ହେ ସାଧୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ରାଧେ। ତ ଶାନ୍ତା ବୋଲିକରି ଦଶରଥଙ୍କର ଗର୍ଭରେ ଟିକେ ଝିଅଟେ ଜନ୍ମ ହେଲେ ଲୋମପାଦଙ୍କର ବ୍ରହ୍ମରୁ, ଯେତେବେଳେ ନାରୀ ବେଶ ଧାରଣ କରିଥିଲେ ଦଶରଥ ରାଜା। 2 ନମ୍ବରରେ ଲେଖିଲେ, କିଷ୍କିନ୍ଧାପତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯିବା ପାଇଁ ରାବଣ ସୁଗ୍ରୀବଙ୍କ ନିକଟକୁ ପଠାଇଥିଲା ଦୁଇ ଗୁପ୍ତଚରଙ୍କ ନାମ କଣ? ବୋଇଲେ ସୁଗ୍ରୀବ ରାମଚନ୍ଦ୍ରଙ୍କୁ ସାହାଯ୍ୟ ହଉଥିଲା ବୋଲିକି ରାବଣ ଜାଣିଲା। ରାବଣ ସୁଗ୍ରୀବ ଏବଂ ରାମଚନ୍ଦ୍ରଙ୍କୁ ଭିନ୍ନ କରିବା ପାଇଁ ଦୁଇଟା ଗୁପ୍ତଚର ପଠେଇଥିଲେ।
ପଠେଇଥିଲେ।
ଆର୍ କାଇଁ କାରଣ ଲାଗି ପଠେଇଥିଲେ ଜାଣିଛେ? ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ବାବୁ ଗୋ, ତ ଯେତେବେଲେ ରାବଣ ସୁଗ୍ରୀବ କଥା ଜାଣି ପାଇଲେ, ଦୁଇଟା ଗୁପ୍ତଚରକୁ ପଠେଇଛନ୍ ଯେ ରାମଚନ୍ଦ୍ରଙ୍କର ଶକ୍ତି କେତେ ଅଛି, ତାର ପାଖରେ ସୈନ୍ୟ ବଳ କେତେ ଅଛନ୍, ସବୁ ଚେକ୍ କରି କରି ଆସିବ ବୋଲିକରି ଶୁକ ଏବଂ ସାରଳକୁ ପଠେଇଛନ୍।
ହଁ। ଫୁଲ
ସେ ଗୁପ୍ତଚରର ନାମ ହେଲା ଶୁକ ଏବଂ ସାରଳ।
ହଁ।
ତ ଶୁକ ସାରଳ ଯେତେବେଳେ ସୁଗ୍ରୀବଙ୍କର ପାଶକେ ଯାଇଛନ୍, ଗୁପ୍ତଚର ହିସାବରେ ରାମଚନ୍ଦ୍ରଙ୍କର ଶକ୍ତି କେତେ ଅଛି, ବାହୁବଳ କେତେ ଅଛି, ସୈନ୍ୟ ବଳ କେତେ ଅଛି, ବୋଇଲେ ଗୋଟେ ଯୋଦ୍ଧା ଆଗରୁ ଜାଣିବାକେ ପାଇବାର କଥା ଯେ ତାର ଶକ୍ତି କେତେ ଅଛି ବୋଲି।
ଯାଇଛନ୍। ବୋଇଲେ କାଣା ହେଲା କି ପୁତା, ଏବେ ଯେତେବେଳେ ଗ୍ୟାସ ନେଇ ଆଣୁଥିଲେ କେ ଭାରତ, ପାକିସ୍ତାନ ବାଲା ଆଗ ନ ଜାଣିଲେ, ଆର ଗଲେ ଆର ସମୁଦ୍ର ଢିଚିଆ ଢିଚିଆ ଢିଚିଆ। ବୋଇଲେ ଗୋଟେ ଶତ୍ରୁକେ ଜାଣିବା ବେଲେ ତାର ପ୍ରୋବ୍ଲେମ କେନ୍ଟା ଅଛେ, ତାର ଦୁର୍ବଳ କେନ୍ଟା ଅଛେ, କେତେ ଅଛେ, ସେ ହିସାବରେ ସଜାଗ।
ସେ କଥାକେ ଜାଣବା ପାଇଁ ରାବଣ କାଣା କଲା, ତାର ଗୁପ୍ତଚର ହିସାବେ ଶୁକ ଏବଂ ସାରଳକୁ ପଠେଇଥିଲା ସୁଗ୍ରୀବଙ୍କର ରାଜ୍ୟ କିଷ୍କିନ୍ଧା ରାଜ୍ୟ। ଆମର ମନୋରମା ମୋର ନାମ ଜଳନ୍ଧର। ଆର୍ କେନ୍ଟା ବଚଲା? ତ ସରିଲା। ହଁ, ରାଧାଙ୍କର କଥା ଗୋଟେ ବଚଲା। ରାଧା କଲିଯୁଗରେ କେଉଁ ରୂପରେ ଥିଲେ? ରାଧାଙ୍କର
ଯେ ଆଜ୍ଞା, ହେଟା ତ ରାମଙ୍କର ମାମୁଁ।
ବାଲ୍ମୀକି ରାମାୟଣ ତ ନେଇ ନ।
ହଁ, ଏ ବେଲେ ଏନର ତେନର ନୁ ଉଘେଇଛୁ ଯେ ରାମର ମାମୁଁ ଗୋଟେ ବାହାରିଛି।
ଗୋଟେ ଅଛି।
ବାଲ୍ମୀକି ରାମାୟଣର ପ୍ରମାଣ ନି। ଏଇଟା ହଉଛେ ରାମଙ୍କର ତାର ବୁଆ କେନ୍
ଦଶରଥ।
କେନ୍ ରାଜ୍ୟନୁ ବିହା ହେଇଥିଲେ?
କୌଶଲ୍ୟ।
କୌଶଲ୍ୟ ରାଜରୁ ବିହା ହେଇଥିଲେ। କୌଶଲ୍ୟାକୁ, କୌଶଲ୍ୟାଙ୍କର ତାଙ୍କର ଭାଇ ଗୋଟେ ଥିଲା କୋଣବିନ୍ଦୁ, ରାମଙ୍କର ମାମୁଁ ହେଲେ କୋଣବିନ୍ଦୁ ହେଲେ ହେବା ଗୋଟେ କିଲୋମିଟର ଲଗାଲେ ଲାଗବା।
ରାଧା କଲି ଯୁଗରେ କେଉଁ ରୂପରେ ଥିଲେ?
ହଁ।
ରାଧା ସ୍ତ୍ରୀ କେତେଟି? ରାଧାର ସ୍ତ୍ରୀ କେତେଟା? ରାଧା ତ ନିଜେ ଗୋଟେ ସ୍ତ୍ରୀ। ଆଉ ତାଙ୍କର ସନ୍ତାନ କେତୋଟି? ଏଇ କଥା କହିବାର ଆଗରୁ ମୁଇଁ ପିଲାକେ ଗୋଟେ ନେଇ ପଚରାମି ତ।
ଆଚ୍ଛା, ତମେ ଦୁଇ ଲୋକ ପଚରା ପଚରି ହେବ, ଆରେ ଆମେ ହାତ ମୁଟଲି ମୁଟଲି ଠିଆ ଉଠିଥିମୁ।
ତୋର ଆର୍ କାଁ କାମ?
ନାଇଁ, ଆମେ ବି ପାରେ ପାରେ ପଚରା ପଚରି ହଉଁ।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ନୂପୁର ମୋ ରୁଣୁ ଝୁଣୁ, ଆସିବେ ମୋହନ ମୋହିବେ ମୋ ମନ, ନୂପୁର ମୋ ଶୁଣୁ ଶୁଣୁ। ପାଦରେ ନୂପୁର, ନୂପୁରେ ମୋ ରୁଣୁ ଝୁଣୁ। ଆସିବେ ମୋହନ ମୋହିବେ ମୋ ମନ ନୂପୁର ମୋ ରୁଣୁ ଝୁଣୁ। ହାୟ ହାୟ ରେ ନୂପୁର ମୋ ରୁଣୁ ଝୁଣୁ। ହି ପାଦର ହି ପାଉଁଜି ପାଇଲ କାହିଁ ନନ୍ଦ କହ୍ନେଇ? ହି ସଭା ମଧ୍ୟେ କହ ବୁଝାଇ ନନ୍ଦ କହ୍ନେଇ, ଶୁଣିବି ମୁହିଁ। ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ନୂପୁର ମୋର ଝୁଣୁ। ଆସିବେ ମୋହନ ମୋହିବେ ମୋ ମନ ନୂପୁର ମୋ ଶୁଣ ଶୁଣ। ହାୟ ହାୟ ରେ ନୂପୁର ମୋ ଶୁଣ ଶୁଣ। ହଇ କି ବାପ ଧନ କଳା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ଯେନ୍ ପାଦରେ ପାଉଜି ବାନ୍ଧିଛ ଘୁଙ୍ଗୁର ନୂପୁର, ଏ ନୂପୁରଟା ସର୍ବପ୍ରଥମେ କେନୁ ଜାତ ହେଇଥିଲା? କିଏ ତମକୁ ଦେଇଥିଲା?
ହଁ।
ତମର ମନ କାହିଁକି ଖଟା ହେଇଯାଇଛି, ତୁମର ମୁହଁ କାହିଁକି ଉତରି ଯାଇଛି?
ହଁ।
ସବୁ କଥା ମତେ ବୁଝେଇ କରି କୁହ।
ଆଜି?
ହଁ।
ମାଇ ଗୋ, କମ ସେ କମ ଭଞ୍ଜା ହେଲେ ବୋଲେ ଘରକେ ଟିକେ ନେତ ଗୋ ଧନ। ଆସିଲି କି ନାଇଁ ମୁଇଁ ଆଉ ମତେ ଖାଲି କେତେ କଥା ପଚାରୁଛ।
ଆରେ ମୁଇଁ ଆସିଲି ଯେ କେତେ କଥା ଗାଁ ଲୋକ ପଚରେ ପକାଲି।
ଘରକେ ଟିକେ ନେତ, ପାଏନ୍ ଗୋଡ଼େ ଟିକେ ଦେତ, ଟିକେ ଦହି ଲବଣ ସରି ଚୁମା ଗୁଟେ ଦେତ ଗୋ ମାଇ।
ଚୁମା? ଚୁମା ଦେ ରେ ଧନ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଚାପ ଜନ୍ମ କଥା ଦେବି ବୁଝାଇ।
ଆହା।
ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ମାଇ ଗୋ, ଏକ ଦିନେ ପାର୍ବତୀ ଗଙ୍ଗାଧର ଅରଣ୍ୟ ନିମିଷେ ଯାଇ କଲେ ଶୃଙ୍ଗାର।
ଶୃଙ୍ଗାର।
ବାଘ ଛାଲ ତଲେ ଥିଲେ ବିଞ୍ଛାଇ।
ବିଞ୍ଛାଇ।
ଆଗ ବତାସ ଯୋଗେ ବାଘ ଛାଲ ଉଡ଼ିଗଲା।
ଉଡ଼ିଗଲା।
ବାସୁଆ ବୃଷଭ ଉପରେ ନେଇନ ଢାକିଲା।
ଢାଙ୍କିଲା।
ବାଘ ଆସୁଅଛି ବୋଲିଣ ବୃଷଭ। ପଳାଏ ଶିବଙ୍କର ପାଶ ସଜନୀ ଗୋ, ପଳାଏ ଶିବଙ୍କର ପାଶ। ମାଇ ଗୋ, ଦିନେ ଶିବ ପାର୍ବତୀ ଘୋର ଅରଣ୍ୟକୁ ଗଲେ।
ହଁ।
ଆଉ ବାଘ ଛାଲ ତଲେ ବିଞ୍ଛିକରି ସେମାନେ ରତି ଶୃଙ୍ଗାରଟା କରୁଛନ୍।
ତ ସେନେ କାଣା ହେଲା?
କିଏ କିଏ? ନାଇଁ ଦେଖି ପାରେ, ରାବଣ ତାକେ ସମ୍ମାନ କଲା। ନାଇଁ ଦେଖି ପାରେ, ତାର ପାୱାର। କିଏ କିଏ ତାର ପାୱାର କେତେ ଥିଲା ଯେ ରାବଣ ଭଳିଆ ଲୋକ ତାହାକେ ଡରିଗଲା ଗୋ। ନାଇଁ ଦେଖି।
କହ।
ହଁ, ନାଇଁ, ନାଇଁ।
ମାଇ ଗୋ,
ତ ଯେତେବେଲେ ରତି ଶୃଙ୍ଗାରଟା କରୁଛନ୍, ପବନ ବେଗରେ ଗୁଟେ ବାଘ ଛାଲଟା ଉଡ଼ି ଉଡ଼ିକରି, ଉଡ଼ି ଉଡ଼ିକରି ବୃଷଭ ଯେନ୍ ଆଡ଼େ ଅଛନ୍,
ଆଚ୍ଛା, ଆଚ୍ଛା।
ହଁ।
ସେ ଆଡ଼କେ ଉଡ଼ି ଉଡ଼ିକରି ଯାଉଛେ ଗୋ ଧନ।
ଯାଉଛେ।
ତ ଇଟାନ ବାଘ ପଟେ ଆସୁଛେ ବୋଇଲେ ଆରୁ ବୃଷଭ କାଣା କଲେ?
କାଣା କଲେ?
ନା ଶିବଙ୍କର ପାଖକେ ଦୌଡ଼ି ଯାଉଛନ୍।
ହଁ।
ଆଗୋ ଦେଖିଣ ଶଙ୍କର ଉଠେ ତ ତତ୍ପର ବୃଷଭ ଦେଖିବ ବୋଲି।
ବୋଲି।
ବୃଷଭ ଦେଖିବ ବୋଲି ଗା ଚାତୁରୀ।
ବୃଷଭ ଦେଖିବ ବୋଲି। ମାଇ ଗୋ, ଯେତେବେଳେ ବୃଷଭ ଦେଖିବି ଦେବେ ବୋଲିକରି ମହାଦେବ ଯେତେବେଳେ ଠିଆ ଉଠିଗଲେ, ଆଗ ଶିବଙ୍କର ବ୍ରହ୍ମ ବାହାର ହୋଇ ବାଘ ଛାଲ ଉପରେ ପଡ଼ିଲା ଯାଇ, କଂସା ବର୍ଣ୍ଣେ ଟଳ ଟଳ ଦିଶଇ ଯେ ପାର୍ବତୀ ଦେଖିଲେ ଯାଇ।
ହଁ ହଁ। ଆଚ୍ଛା। ଆହା। ହଇ ଗୋ।
ପାର୍ବତୀ ଦେଲେ କଂସା ଯେ କଂସା ବର୍ଣ୍ଣ ହୁଅ ତୁହି।
ଏ।
ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଘଣ୍ଟି ଖାଗୁଡ଼ିଟି ନିର୍ମାଣ କଲେ। ସଜନୀ ଗୋ ସଜନୀ ଗୋ ସଜନୀ ଗୋ, ହେଲେ ବୃଷଭ ଗଲାରେ ଦେଲେ ରାଧା ମାଇ ଗୋ। ତ ଶିବଙ୍କର ବ୍ରହ୍ମ ବାହାର ହେଇକରି ଯେତେବେଳେ ସେ ବାଘଛାଲରେ ପଡିଯାଇଛି ଗୋ ଧନ, ପାର୍ବତୀ ଯାଇକରି ଚାହିଁଦେବା ମାତ୍ରକେ କଂସା ବର୍ଣ୍ଣ ପରାଏ ଦିଶୁଛି।
ହଁ। ହୁଁ।
ତୁଇ କଂସା ବର୍ଣ୍ଣ ହେଇଯା ବୋଇଲେ।
ଆଚ୍ଛା।
ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ।
ହଁ।
ପ୍ରଥମେ ଘଣ୍ଟି ଘାଗୁଡ଼ି କରି କରି ବୃଷଭଙ୍କର ଗଳାରେ ଦେଲେ ଗୋ ଧନ।
ଆଚ୍ଛା।
ଆଉ ବୃଷଭଙ୍କର ଗଳାରେ ଦେଇକରି କାଣା କରିଥିଲେ?
କାଣା କଲେ?
ଆଗୋ ପାର୍ବତୀକୁ କହି ରଘୁରାଜା ନେଇ ଗଳା କେତେ ଦିନ ବହି ଘଣ୍ଟ ଆଣିଲେ ପରଶୁରାମ ବୀର ଆଉ ରହିଲା ଏକ ମାତର।
ମାତର।
ତାକୁ ଦ୍ରୋଣ ପାଶକୁ ନେଲେ, ଦ୍ରୋଣ ଠାରୁ ମୁହିଁ ଗୋ କୃଷ୍ଣ ଚାପ ପାଇଁ।
ନେଲେ। ଆହା।
ନାଚେ ପଞ୍ଚ ସଖୀ ମେଲେ, ନାଚେ ପଞ୍ଚ ସଖୀ ମେଲେ ରାଧା ମାଇ।
ହଁ।
ପୁରାଣର ଅର୍ଥ ଏହି, ପୁରାଣର ଅର୍ଥ ହେଇ ରାଧା ମାଇ। ହଇ କି ରାଧା ମାଇ ଗୋ।
ହଁ ହଁ। ଏ ମା, ଆମେ ନାଇଁ ପିଉଟା ବୋଇଲେ।
ମାଇ ଗୋ, ତ ଯେତେବେଳେ ପାର୍ବତୀକୁ କହି ରଘୁରାଜା ନେଲେ, ରଘୁରାଜା ଠାରୁ ପାଇଥିଲେ ପରଶୁରାମ, ପରଶୁରାମ ଠାରୁ ପାଇଥିଲେ ଦ୍ରୋଣ, ଦ୍ରୋଣଙ୍କ ଠାରୁ କୃଷ୍ଣ ଚାପ ପାଇଥିଲେ।
ହଁ। ହଁ। ଆଚ୍ଛା। ହୁଁ।
କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ, ଗୋପାଳ ଗାଲ ଦେଖିବ ଯାଇ।
ଯାଇ।
ଗୀତା ଜୟ ଦେବ କହି ଚାନ୍ଦ ମୁହିଁ, ଚାପ ଜନ୍ମ ଅର୍ଥ ଏହି ଗୋ। ମାଇ ଗୋ, ଇଟା ଗୋପାଳ ଗାଲରେ ଅଛି ଗୋ ଧନ।
ହଁ ହଁ।
ଯେ ତୁମେ ଯାହା କହିଲାଟା ମୁଇଁ କହିନି, ମୁଇଁ କହିଲାଟା ତୁମେ କହିଲ।
ଆହା। ହେଲା।
ଏବେ ମତେ ଘରକେ ନିଅନ ଗୋ ମାଇ। ଦିବାନୀ ଦିବାନୀ ଦିବାନୀ।
ଖାଲି ଘରକେ ଆବାକେ ବେଲେ ପିଲା ମରି ଯାଉଛନ୍ ଗୋ। ଆଚ୍ଛା, କେନ୍ଟା ଯେନ୍ଟା ବି ଗୋଟେ କହମା, କେନ୍ଟା କହମା କହ? ଲକ୍ଷ୍ମଣ ଗାର କଥା କହମା କି ରାଧାର କଲିଯୁଗର କଥା କହମା? ସେ କଲିଯୁଗିଆ ବାଲା ତ ପଲେଇ ଗଲେ ନ। ଆଜ୍ଞା ଅଛନ୍, ଆଜ୍ଞା କଥା।
ଆଜ୍ଞା, ସେ ତ ପଚରାଲେ ଚାଲିଲେ।
ତିନିଟା ଗାରର କଥା କହ, ତିନିଟା ଗାର।
ହଁ, ହେ ଅଛନ୍ ଅଛନ୍ ସନ୍ଥ ଜନ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ। ଇଟା ରାମାୟଣ କଥା ଏତ କର ଶ୍ରବଣ। ରାମାୟଣ କଥା ଏତ କର ଶ୍ରବଣ। ଶୁଣ ସନ୍ଥ ଜନ ତୁମେ ଦେଇଣ ମନ, ଶୁଣ ସନ୍ଥ ଜନ ତୁମେ ଦେଇଣ ମନ। ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଆଗ ପ୍ରଥମ ଗାରରେ ଦେଖ ପ୍ରଭୁ ପଞ୍ଚାନନ, ସେହି ଗାଁରେ ରହିଥିଲେ ଶୁଣ ସାଧୁଜନ। ଆଗ ରାବଣଙ୍କ ଆରାଧ୍ୟ ଯେ ଦେବ ମହାଦେବ, ଏଥୁ ଅନ୍ତେ ଯାହେଣ ଶୁଣ ସାଧୁ ଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ଏଟା ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଯେତେବେଳେ ରାବଣ ଦେଖିଦେଇଛେ ତିନିଟା ଗାର, ତ ପ୍ରଥମ ଗାର ଯେତେବେଳେ ପାଦ ମାରିବି ବୋଲିକି ଭାବୁଛନ୍, ଦେବ ଦେବ ମହାଦେବ।
ହଁ ହଁ।
ତ ମହାଦେବକୁ ସମ୍ମାନ କଲା ରାବଣ। ମହାଦେବ ତ ମୋର ପ୍ରିୟ, ମୋର ଗୁରୁ, ମୋର ଗୁରୁ ଆୟା, ମୋର ଇଷ୍ଟ ଦେବତା, ତାଙ୍କୁ ଉଲ୍ଲଙ୍ଘନ କରି କରି ମୁଇଁ ଗାର ଡେଇଁ ନାଇଁ ପାରେ।
ନାଇଁ ଯେ ବୋଇଲେ।
ହୋ, ଆଗ ଦ୍ୱିତୀୟ ଗାରରେ ଦେଖ ପ୍ରଭୁ ନାରାୟଣ, ନାରାୟଣ ଜୁଗିଥିଲେ ଜୟ ବିଜୟ ପୁଣ। ହୋ, ଆଗ ଜୟ ବିଜୟ ଦେଖ ମର୍ତ୍ତରେ ଜନ୍ମିଲେ, ରାବଣ କୁମ୍ଭକର୍ଣ୍ଣ ହୋଇଥିଲେ ଜାଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ଏଟା ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଅନିଲ, ତ ଦ୍ୱିତୀୟ ଗାରରେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ। ବିଷ୍ଣୁଙ୍କୁ ଦୁଇ ଭାଇ ଜଗିକ ରହିଥିଲେ, ଜୟ ଏବଂ ବିଜୟ।
ବିଜୟ।
ଦିନେ ବ୍ରାହ୍ମଣ ପୁତ୍ର ସନକ ସନାତନ ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯାଇଛନ୍। ତ ସେଇ ସମୟରେ ଜୟ ବିଜୟ ବାଟ ଦୁଆରେ ଜଗି କରି ରହିଛନ୍। ତ ସେମାନେ ଦେଖୁ ବୋଲି ଯେତେବେଳେ ଭାବିଲେ, ଜୟ ବିଜୟ ମନା କଲେ। ଯେତେବେଳେ ମନା କରିଛନ୍, ସେଇ ସମୟରେ ଅଭିଶାପ ଦେଲେ ଜୟ ଏବଂ ବିଜୟକୁ, ଯ ତୁମେ ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ କୂଳରେ ଜନ୍ମ ହେବ।
ଜନ୍ମ ହେବ।
ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ବିଜୟ ଜନ୍ମ ହେଇଛନ୍ତି। ତ ଦ୍ୱିତୀୟ ଗାରରେ ଦେଖିଦେଲେ ଯେ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ଏବଂ ବିଜୟ, ତାଙ୍କୁ ଉଲଗ୍ନ କରିକରି ମୁଇଁ କେନ୍ତା ମୋର ନିଜର ଅବତାରକୁ ଉଲଗ୍ନ କରିକରି ମୁଇଁ ଦ୍ୱିତୀୟ ଗାରେ ଯିବି। ଦ୍ୱିତୀୟ ଗାରରେ ଜୟ ବିଜୟ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ତୃତୀୟ ଗାରରେ ବେଦପତି ବ୍ରହ୍ମା ଥିଲେ। ବେଦପତି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ରାବଣ।
ଦିନେ ବ୍ରହ୍ମାଙ୍କୁ ମଧ୍ୟ ଡରେଇ ଦେଇଥିଲା ରାବଣ।
ରାବଣ ଡରେଇଥିଲା।
ହଁ, ଯେ ତୁମେ ଯଦି ମତେ ଅମୃତ ନେଇଦେବ ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ରଖି ନେବି।
ହଁ।
ତ ବ୍ରହ୍ମା କହିଲେ ଯେ ଅମୃତ କେବଳ ଦେବତା ମାନେ ଖାଇବାର କଥା, ରାକ୍ଷସ ମାନେ ଖାଇବାଟା ନାଇଁ। ତ ରାବଣ ସତ୍ୟ କଲା ଯେ ମୁଁ କେବଳ ମତେ ଅମୃତ ଦରକାର, ମୁଇଁ ଭକ୍ଷଣ ନାଇଁ କରେ ତାକେ, ମୁଇଁ ସତ୍ୟ କରୁଛେ। ତ ସେଇ କଥା ମାନିକରି ବ୍ରହ୍ମଦେବ ଅମୃତ ଦେଇଥିଲେ ରାବଣକୁ।
ହଁ।
ସେ ଅମୃତକେ ଖାଇକରି ତାର ଗର୍ଭରେ ରଖିଥିଲା। କାହିଁ ଯେ ଗର୍ଭରେ ରଖିଥିଲା କି ଯେକୌଣସି ଲୋକ ଯଦି ମତେ ଯିଏ ବି ମାରବାକେ ଆସବା, ଇ ମୋର ଗର୍ଭର ଅମୃତ ତ ଢାଲି ହେଇଗଲେ ଯୁଗେ ଯୁଗେ ମୁଇଁ ପୁଣି ଥରେ ଅବତାର ନେବି ବୋଲେ ଅମର ପାଇଯିବି ବୋଲିକରି ଅମୃତ ପାଇଥିଲେ ରାବଣ ବ୍ରହ୍ମାଙ୍କ ଠାରୁ।
ହଁ ହଁ।
ତ ଅମର ବର ଦେଲା ସଙ୍ଗେ ସମାନ ସେଟା। ତ ସେଥିପାଇଁ ବ୍ରହ୍ମଦେବଙ୍କୁ ଉଲଗ୍ନ ନେଇ କରି ବୋଲିକରି ତୃତୀୟ ଗାର ମଧ୍ୟ ସେ ଦେଗି ନେଇଥିଲେ।
ହଁ ହଁ।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଣ ଥିଲେ। ହୋ, କେନ୍ ପୁରାଣ ରହିଛି ଜାଣିଛ? ଏହି ପରି ଜାଣ ଏ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ଏହି ପରି ଜାଣ ଏ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ। ଏଟା ହଉଛି ସେଇ ରାମାୟଣ ରସ କଥା ଗାୟକ ରତ୍ନାକର ପୁରାଣରେ ପ୍ରମାଣ ଅଛି।
ରାମାୟଣ।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଗାର ଥିଲେ, ଆଉ ତିନିର ଅର୍ଥର କଥା ବି ତମକୁ ବୁଝେଇକରି କହିବି। ଆହା ଶୁଣି ରାଧିକା ହୋଇଲେ ମୌନ।
ଆହା ମଦନ ଆରତେ ନନ୍ଦ ନନ୍ଦନ ରାଧେ କବାଟକୁ ମାଇଲେ ଲାତେ ପିଟିଲା ଅର୍ଗଳା ଖଞ୍ଜା ସହିତେ ଶ୍ୟାମ ଭିତର। ଆହା ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ
ପରେ ବସିଲେ ନାରାୟଣ।
ଜୟ।
ମୋ ଧନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ। ରାଧେ ରାଧେ।
ଦୁଆରେ ଛିଡ଼ା ହେବା ପାଇଁ ଦେଇଛ ଦି ପାଦ ମାଟି। ଦଣ୍ଡେ ଖାଇ ଦଣ୍ଡେ ବଚିବା ପାଇଁ କି ଦେଉଛ ବରା ଯାଚି। ତୁମରି ଦୁଆରେ ଛିଡ଼ା ହେବା ପାଇଁ ଦେଇଛ ଦି ପାଦ ମାଟି। ଦଣ୍ଡେ ଖାଇ ଦଣ୍ଡେ ବଚିବା ପାଇଁ କି ଦେଉଛ ବରା ଯାଚି। ଏ ଧରମ ଏ କରମ ସବୁ ପରା ତୁମ ଦାନ। କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇ। ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? ବୋଲ ବୃନ୍ଦାବନ ବିହାରୀ ଲାଲ କି। ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର। ମା ସରସ୍ୱତୀ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର। ବୋଲ ସିଆବର ରାମଚନ୍ଦ୍ର କି, ଶିବ ପାର୍ବତୀ କି, ରାଧା କୃଷ୍ଣ କି, ଅଞ୍ଜନ ସୁତ ହନୁମାନ କି। ବୋलो ଭାରତ ମାତା କି, ଇନକିଲାବ